ଗୋଟେ ସୁନ୍ଦର ଜଙ୍ଗଲରେ ଟୁନି ଚଢ଼େଇ ତାର ଛୋଟ ଝିଅ ପିଙ୍କି ସହ ରହୁଥିଲା। ଟୁନି ଚଢ଼େଇ ଥିଲା ବହୁତ ଗରିବ। ସେ ଜଙ୍ଗଲରେ ବୁଲି ବୁଲି ଫଳ ସଂଗ୍ରହ କରି ବିକ୍ରି କରୁଥିଲା ଆଉ ସେଇଥିରେ ଚଳି ଯାଉଥିଲା। ଦିନକର କଥା।
ଆରେ ପିଙ୍କି, ତୁ ଜାଣିଛୁ, ମୋ ବାପା ମୋ ପାଇଁ ଆଜି ବଡ଼ କେକ୍ ନେଇ ଆସିଥିଲେ। ସେ କେକ୍ ଖାଇବାକୁ ତ ବହୁତ ଟେଷ୍ଟ ଆଉ ମଜା ଲାଗୁଥିଲା। ଏତେ ସୁଆଦିଆ କେକ୍ ମୁଁ କେବେ ବି ଖାଇନଥିଲି। କେତେ ସୁଆଦିଆ ଲାଗୁଥିଲା ଯେ କେମିତିଆ ବୁଝେଇବି ତତେ ସାଙ୍ଗ। ତୁ କେବେ କେକ୍ ଖାଇଛୁ ନା ନାଇଁ? ନାଇଁ ରେ ସାଙ୍ଗ, ମୁଁ କେବେ ବି ଖାଇନି। ଆରେ ପିଙ୍କି, ତୋ ମାକୁ କହୁନୁ ତୋ ପାଇଁ କେକ୍ ଆଣିକି ଦବ। ନାଇଁ ରେ ସାଙ୍ଗ, ଆମେ ତ ଗରିବ ଲୋକ, କେକ୍ ପାଇଁ ଏତେ ଟଙ୍କା କୋଉଠୁ ଆଣିବୁ ଯେ?
ଏମିତି କହି ପିଙ୍କି ମନ ଦୁଃଖ କରି ଘରକୁ ଫେରି ଆସେ। ହେଲେ ତା ମନରେ ସେଇ ଡୁଗୁ ଚଢ଼େଇର କେକ୍ କଥା ଚାଲିଥାଏ। ପିଙ୍କି ଚଢ଼େଇ ଘରେ ପହଞ୍ଚିକି ତା ମାଆକୁ କୁହେ,
ମା, ଡୁଗୁ ପାଇଁ ତା ବାପା ଗୋଟେ ବଡ଼ କେକ୍ ଆଣିଥିଲେ। ତମେ ବି ମୋ ପାଇଁ ଗୋଟେ ବଡ଼ କେକ୍ ଆଣ ନା। କେକ୍ ଖାଇବାକୁ ମୋର ବହୁତ ଇଚ୍ଛା ହଉଛି ମା। ପିଙ୍କି, ତୁ ତ ଜାଣିଛୁ ଆମେ ତ ଗରିବ ଚଢ଼େଇ, ଆମ ପାଖରେ କେକ୍ ଖାଇବାକୁ ଏତେ ଟଙ୍କା କୋଉଠୁ ଆସିବ ଯେ? ହେଲେ ତୁ ବ୍ୟସ୍ତ ହନି, ଆଜି ତ ମୋର ଭଲ ବେପାର ହେଇନି। କାଲି ଯଦି ଭଲ ବେପାର ହୁଏ, ମୁଁ ନିଶ୍ଚୟ ତୋ ପାଇଁ ଗୋଟେ ଛୋଟ କେକ୍ ନେଇକି ଆସିବି। ନାଇଁ ମା, ମୁଁ ଆଜି କେକ୍ ଖାଇବି। ମୁଁ କିଛି ବି ଜାଣିନି, ମୋ ପାଇଁ କେକ୍ ନେଇକି ଆସ। ମତେ ଆଜି କେକ୍ ଖାଇବାକୁ ବହୁତ ଇଚ୍ଛା ହଉଛି।
ପିଙ୍କି ଚଢ଼େଇର ଏମିତି ଜିଦିକୁ ଦେଖି ମା ଚଢ଼େଇ ଟୁନି କିଛି ବି ବୁଝିପାରୁନଥାଏ, କାରଣ କେବେ ବି ପିଙ୍କି ଏମିତି ଜିଦି କରିନଥିଲା।
ହଉ ପିଙ୍କି, ତୁ ବସାରେ ଥା, ମୁଁ ଯାଇକି ଦେଖୁଛି, ଯଦି କୋଉଠି ହବ ମୁଁ ତୋ ପାଇଁ କେକ୍ ନେଇକି ଆସିବି।
ଏମିତି କହି ଟୁନି ଚଢ଼େଇ କେକ୍ ଆଣିବାକୁ ଗଲା। ହେଲେ ସେ ବିଚାରୀ ବି କ'ଣ କରିବ? ତା ପାଖରେ ବି ଏତେ ଟଙ୍କା ନଥିଲା କି ବଜାରକୁ ଯାଇ ସେ କେକ୍ ଆଣିବ। ସେଥିଲାଗି ସେ ନିରାଶ ହୋଇ ଗୋଟେ ଗଛ ମୂଳେ ବସି କାନ୍ଦିବାକୁ ଲାଗିଲା।
ହେ ଭଗବାନ, କାହିଁକି ଆମକୁ ଏତେ ଗରିବ କଲ? ମୋ ଝିଅର ଗୋଟେ ବି ଇଚ୍ଛା ମୁଁ ପୂରଣ କରିପାରୁନି। ବିଚାରୀ ଆଜି କେକ୍ ଖାଇବ ବୋଲି ଜିଦ୍ଦି କରୁଛି। ସାମାନ୍ୟ କେକ୍ ମୁଁ ତାକୁ କିଣିକି ଦେଇପାରୁନାହିଁ। ଏବେ ମୁଁ କଣ କରିବି ଭଗବାନ? ମୋ ପାଖରେ ବି ଏତେ ପଇସା ନାହିଁ କେକ୍ କିଣିକି ମୋ ଝିଅକୁ ଦେବା ପାଇଁ। ଏବେ ମୁଁ କଣ କରିବି? ସେପଟେ ସେ ଜିଦ୍ଦି କରିକି ବସିଛି।
ଟୁନି ଚଢ଼େଇ ଯୋଉ ଗଛ ମୂଳେ ବସିକି କାନ୍ଦୁଥିଲା, ସେଇ ଗଛଟି ଗୋଟେ ଯାଦୁ କେକ୍ ଗଛଟିଏ ଥିଲା। ଟୁନି ଚଢ଼େଇର ଦୁଃଖକୁ ଦେଖି ସେ ଗଛଟି କହିଲା,
ଟୁନି ଚଢ଼େଇ, ଏ ଟୁନି ଚଢ଼େଇ, ତୁ ଜମା କାନ୍ଦେନି। ମୁଁ ହେଉଛି ଗୋଟେ ଯାଦୁର କେକ୍ ଗଛ। ହେଲେ ପୂର୍ବରୁ ଗୋଟେ ଋଷି ମତେ ଅଭିଶାପ ଦେଇଥିଲେ। ସେବେଠୁ ମୋ ଗଛରେ ଗୋଟେ ବି ହେଲେ କେକ୍ ଫଳୁନି। ତୁ ଯଦି ମତେ ସାହାଯ୍ୟ କରିବୁ, ତାହେଲେ ମୋ ଗଛରେ ପୁଣି ପୂର୍ବ ଭଳି କେକ୍ ଫଳିବ, ଆଉ ତୁ ସେ କେକ୍କୁ ନେଇ ତୋ ଝିଅକୁ ଦବୁ।
ଏମିତି ସବୁ କଥା ଶୁଣି ଟୁନି ଚଢ଼େଇ ଆଶ୍ଚର୍ଯ୍ୟ ହୋଇ କହେ,
ଯାଦୁର ଗଛ? ସତରେ ଆପଣ ଗୋଟେ କେକ୍ ଗଛ? ଠିକ ଅଛି, କୁହନ୍ତୁ ଆପଣଙ୍କୁ ମୁଁ କଣ ସାହାଯ୍ୟ କରିପାରିବି? କିଛି ବର୍ଷ ପୂର୍ବେ ଗୋଟେ ବିଲୁଆ ମୋ ଗଛରୁ ଆସି ପ୍ରତିଦିନ କେକ୍ ଖାଉଥିଲା ଆଉ ମୋ ଗଛକୁ ବହୁତ କ୍ଷତି ମଧ୍ୟ କରୁଥିଲା। ସେଥିଲାଗି ରାଗିକି ମୁଁ ବିଲୁଆକୁ କେକ୍ ଖାଇବାକୁ ଦଉନଥିଲି। ସେଥିଲାଗି ସେ ବିଲୁଆ ରାଗିକି ଗୋଟେ ଋଷିକୁ ଡାକି ମତେ ଅଭିଶାପ ଦେଇଦେଲା। ଆଉ ସେ ଋଷି ଜଣଙ୍କ ତାଙ୍କର ଗୋଟେ ଔଷଧ ବୋତଲକୁ ସେ ବିଲୁଆକୁ ଦେଇଦେଲା। କହିଲା କି, ବିଲୁଆ, ତୋର ଯେତେବେଳେ ରାଗ ଶାନ୍ତ ହେବ, ସେ ଔଷଧ ବୋତଲରୁ କିଛି ଔଷଧ ଏ ଗଛ ମୂଳରେ ପକେଇଦେବୁ, ଯାହା ଫଳରେ ସେ ଗଛରେ ପୂର୍ବ ରକମକ କେକ୍ ଫଳିବ। ହେଲେ ଏତେ ବର୍ଷ ପରେ ମଧ୍ୟ ସେ ବିଲୁଆଟି ମୋ ଗଛରେ ଔଷଧ ପକାଇଲା ନାହିଁ। ତୁ ଯଦି ସେ ବିଲୁଆ ପାଖରୁ ଔଷଧ ଆଣି ମୋ ଗଛରେ ପକେଇବୁ, ତାହେଲେ ପୂର୍ବ ରକମ ମୋ ଗଛରେ କେକ୍ ଫଳିବ।
ଗଛ ପାଖରୁ ଏମିତି କଥା ଶୁଣି ଟୁନି ଚଢ଼େଇ ସଙ୍ଗେ ସଙ୍ଗେ ସେ ବିଲୁଆକୁ ଖୋଜିବା ଆରମ୍ଭ କରିଦେଲା। ଟୁନି ଚଢ଼େଇ ଜଙ୍ଗଲ ସାରା ବୁଲି ବୁଲି ସେ ବିଲୁଆକୁ ଖୋଜୁଥିଲା। କିଛି ସମୟ ଖୋଜିଲା ପରେ ଟୁନି ଚଢ଼େଇ ସେ ବିଲୁଆକୁ ପାଇଲା ଆଉ ବିଲୁଆ ପାଖକୁ ଗଲା।
ବିଲୁଆ ଭାଇ, ବିଲୁଆ ଭାଇ, ମତେ ସାହାଯ୍ୟ କର, ମତେ ସାହାଯ୍ୟ କର ବିଲୁଆ ଭାଇ। ଆରେ ଟୁନି ଚଢ଼େଇ, ତୁ ପୁଣି ମରିବାକୁ ମୋ ମୁହଁ ଆଗକୁ ଆସିଛୁ?
ବିଲୁଆ ଭାଇ, ମତେ ସାହାଯ୍ୟ କର, ତାପରେ ତମେ ଯାହା ବି କହିବ ମୁଁ ସେୟା କରିବି। ଆରେ, ତୋର ଏମିତି କି ସାହାଯ୍ୟ ଦରକାର? ବିଲୁଆ ଭାଇ, ଆପଣଙ୍କୁ ଯୋଉ ଋଷି କିଛି ବର୍ଷ ପୂର୍ବେ ଯୋଉ ଔଷଧ ବୋତଲଟି ଦେଇଥିଲେ, ସେ ଔଷଧ ବୋତଲଟିକୁ ମତେ ଦେଇଦିଅନ୍ତୁ। ହେ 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 ହେ, ମୁଁ ଜାଣି ସାରିଛି ତୁ ସେ ଔଷଧ ବୋତଲ ମତେ କଣ ପାଇଁ ମାଗୁଛୁ। ହେଲେ ମୁଁ ଯଦି ତତେ ସେ ଔଷଧ ବୋତଲକୁ ଦେବି, ତାହେଲେ ଗୋଟିଏ ସର୍ତ୍ତରେ ଦେବି। ହଁ ବିଲୁଆ ଭାଇ, କୁହନ୍ତୁ, ଆପଣଙ୍କର କଣ ସର୍ତ୍ତ ଅଛି? ଆରେ ଟୁନି ଚଢେଇ, ତୁ ଯଦି ଔଷଧ ବୋତଲଟିକୁ ନବୁ, ତାହେଲେ ଔଷଧ ବୋତଲ ବଦଳରେ ମତେ ଗୋଟେ ଚଢେଇ ଖାଇବାକୁ ଦବୁ।
ବିଲୁଆର ଏମିତି ସର୍ତ୍ତ ଶୁଣିକି ଟୁନି ଚଢ଼େଇ ପୁରା ଚିନ୍ତାରେ ପଡ଼ିଯାଏ। ଟୁନି ଚଢ଼େଇ ମନେ ମନେ ଭାବେ,
ବରଂ ମୁଁ ବିଲୁଆ ଭାଇର ଭୋଜନ ହେଇଯିବି, ହେଲେ ମତେ ଯେମିତି ହଉ ଏ ଔଷଧ ବୋତଲ ନବାକୁ ପଡିବ।
ଏମିତି ସବୁ ଭାବି ଟୁନି ଚଢ଼େଇ ବିଲୁଆକୁ କୁହେ,
ହଁ ବିଲୁଆ ଭାଇ, ମୁଁ ଆପଣଙ୍କ ସର୍ତ୍ତରେ ରାଜି ଅଛି। ଆଉ 2 ଦିନ ପରେ ଆପଣ ମୋ ଘର ପାଖକୁ ଆସନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ଗୋଟେ ଚଢେଇ ଖାଇବାକୁ ଦେବି।
ଏହାପରେ ବିଲୁଆଟି ଟୁନି ଚଢ଼େଇକୁ ସେ ଔଷଧ ବୋତଲଟିକୁ ଦେଇଦେଲା। ଟୁନି ଚଢ଼େଇ ସେ ଔଷଧ ବୋତଲଟିକୁ ନେଇ ସେ ଗଛ ପାଖକୁ ଗଲା ଆଉ ସେ ଗଛ ମୂଳରେ କିଛି ଔଷଧ ଢାଳିଦେଲା, ଯାହାଫଳରେ ସେ ଗଛରେ ବଡ଼ ବଡ଼ ସୁନ୍ଦର କେକ୍ ଫଳିବାକୁ ଲାଗିଲା।
ଟୁନି ଚଢେଇ, ତତେ ବହୁତ ବହୁତ ଧନ୍ୟବାଦ। ତୁ ମତେ ପୁଣି ଥରେ ଜୀବିତ କରିଦେଲୁ, ସେଥିଲାଗି ମୁଁ ତୋ ଉପରେ ବହୁତ ଖୁସି ଅଛି। ଟୁନି ଚଢେଇ, ଏ ନିଏ, ଏ କିଛି ମଞ୍ଜିକୁ ନେଇଯା। ଏ ମଞ୍ଜିକୁ ନେଇ ତୋ ଘର ପାଖରେ ଲଗେଇଦବୁ, ଯାହା ଫଳରେ ଏ ମଞ୍ଜିରୁ ଗୋଟିଏ ଦିନରେ ଗୋଟିଏ ବଡ କେକ୍ ଗଛ ହୋଇଯିବ ଆଉ ସେଥିରେ ବଡ ବଡ କେକ୍ ଫଳିବ।
ଏହାପରେ ଟୁନି ଚଢ଼େଇକୁ ସେ ଗଛ ଗୋଟିଏ ବଡ଼ କେକ୍ ଦେଲା ଆଉ କିଛି ଯାଦୁଇ କେକ୍ ମଞ୍ଜି ଦେଲା। ଟୁନି ଚଢ଼େଇ ଖୁସି ହେଇକି ତା ଘରକୁ ଫେରି ଆସିଲା ଆଉ ସେ ମଞ୍ଜି ଗୁଡ଼ାକ ନେଇ ତା ବାରି ପଛପଟେ ଲଗାଇଦେଲା। ଏମିତି ଦେଖୁ ଦେଖୁ ସକାଳ ହୋଇଯାଇଥିଲା। ସକାଳ ହେବା ପରେ ଟୁନି ଚଢ଼େଇ ତା ବାରିକୁ ଯାଇ ଦେଖେ ତ ସେ ମଞ୍ଜିରୁ ଗୋଟେ କେକ୍ ଗଛ ଉଠିକି ସେଥିରେ ବଡ଼ ବଡ଼ କେକ୍ ଫଳିଥିଲା।
ମା, ଏ ତ ଗୋଟେ ଯାଦୁଇ କେକ୍ ଗଛ ଅଟେ। ଏଥିରେ ତ ବହୁତ ସାରା କେକ୍ ଫଳିଛି। ଏଥର ତ ମୁଁ ପ୍ରତିଦିନ କେକ୍ ଖାଇବି। ହଁ ରେ ପିଙ୍କି, ଯେତେବେଳେ ତୋର ଇଚ୍ଛା ହବ ତୁ ଆସି ଗଛରୁ କେକ୍ ତୋଳି ଖାଇବୁ।
ଟୁନି ଚଢ଼େଇର ଯାଦୁର କେକ୍ ଗଛ କଥା ସେ ଜଙ୍ଗଲରେ ରହୁଥିବା ଦୁଷ୍ଟ କାଳୁ କାଉର କାନରେ ପଡ଼ିଲା।
ଆରେ, ମୁଁ କାଳେ ଶୁଣିଲି ସେ ଟୁନି ଚଢେଇର ବାରିପଟେ ଗୋଟେ ଯାଦୁର କେକ୍ ଗଛ ହୋଇଛି ଆଉ ସେଥିରେ ବଡ ବଡ ସୁନ୍ଦର କେକ୍ ଫଳିଛି। ତାହେଲେ ତ ବହୁତ ଭଲ ହେଲା। ମୁଁ ସେ ଗଛକୁ ପୁରା ଉପାଡ଼ି ନେଇ ଆସିବି ଆଉ ମୋ ବାରିରେ ଲଗେଇଦେବି। ସେ ଗଛରୁ କେକ୍ ତୋଳିକି ଜଙ୍ଗଲରେ ବିକ୍ରି କରିବି, ଯାହା ଫଳରେ ମୁଁ ବହୁତ ସାରା ପଇସା କମେଇବି।
ଦୁଷ୍ଟ କାଉ ଏମିତି ସବୁ ଭାବିକି ଟୁନି ଚଢ଼େଇର ବାରିକୁ ଗଲା। କାଳୁ କାଉ ସେ କେକ୍ ଗଛ ପାଖକୁ ହିଁ ଯାଉଥିଲା। ସେଇ ସମୟରେ ସେ ବିଲୁଆଟି ଆସିଲା, କାରଣ ଟୁନି ଚଢ଼େଇ ସେ ବିଲୁଆକୁ କହିଥିଲା କି ଗୋଟେ ଦିନ ପରେ ମୋ ଘର ପାଖକୁ ଆସନ୍ତୁ। ବିଲୁଆଟି ଆସି ଯେତେବେଳେ ଟୁନି ଚଢ଼େଇର ଘର ପାଖରେ ସେ କାଳୁ କାଉକୁ ଦେଖିଲା, ବିଲୁଆ ପାଟିରେ ପୁରା ଲାଳ ଆସିଗଲା।
ଆରେ, ଟୁନି ଚଢ଼େଇ ବୋଧେ ମତେ ଏଇ କାଉ ଖାଇବାକୁ ଦବ ବୋଲି କହୁଥିଲା। ଆ, ବଢିଆ ହେଲା, ଏଇ କାଉକୁ ମୁଁ ବଡ ବଡ କରି ଖାଇବି।
ଏହାପରେ ବିଲୁଆଟି ସଙ୍ଗେ ସଙ୍ଗେ ସେ କାଉ ଉପରକୁ ଆକ୍ରମଣ କରିଦେଲା ଆଉ ତା ପଞ୍ଝାରେ ଧରି କାଉର ଜୀବନ ନେଇଗଲା ଆଉ କାଉ ମାଂସକୁ ମନ ଭରି ଖାଇଲା। ସେଇଦିନଠୁ ଟୁନି ଚଢ଼େଇ କେକ୍ ତୋଳି ନେଇକି ଜଙ୍ଗଲରେ ବିକ୍ରି କରୁଥିଲା ଆଉ ତା ଝିଅର ଯେତେବେଳେ ବି କେକ୍ ଖାଇବାର ଇଚ୍ଛା ହେଉଥିଲା, ସେ ଗଛରୁ କେକ୍ ତୋଳିକି ଖାଉଥିଲା।